ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନର ଗତି କୁଆଡ଼େ, ଏ ପ୍ରଶ୍ନ ଯଦି ଯାହାକୁ ବି ପଚରାଯାଏ, ତାହେଲେ ସେ ସଠିକ ଭାବରେ କହିପାରିବ ନାହିଁ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ପାକିସ୍ତାନ ଗତି କରୁଛି, ଯେଉଁଥିରେ ପାକିସ୍ତାନ ପାଇଁ ସବୁଆଡ଼ୁ ବିପଦ ସୃଷ୍ଟି ହେବା ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ରାଜନୈତିକ ବିବାଦ ହେଉ ବା ସେନା ବା ମିଲିଟାରୀକୁ ନେଇ ବିବାଦ ହେଉ, ଏହା ଅତ୍ୟନ୍ତ ଗମ୍ଭୀର ମାତ୍ରାରେ ପାକିସ୍ତାନକୁ ଗ୍ରାସ କରିବା ପାଇଁ ଯାଉଛି। ଏମିତି ବି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନର ଯେଉଁ ଚାହିଦା ରହିଥିଲା, ଏହା ତ ବହୁତ ଦିନରୁ ଖତମ ହୋଇଗଲାଣି। ଏବେ ଏହା ଉପରେ ଆମେରିକା ମଧ୍ୟ ନୂଆ ନୂଆ କଟକଣାକୁ ଲଗାଇବାର ଯେଉଁ ଯୋଜନା ଆରମ୍ଭ କରିଦେଇଛି, ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପାକିସ୍ତାନକୁ ଏକ ଜବରଦସ୍ତ ଝଟକା ଦେବାକୁ ଯାଉଛି। ଏମିତିରେ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ହେଉ, ଇମରାନ ଖାନଙ୍କର ସମର୍ଥିତ ରାଜନୈତିକ ଦଳ ସିଧାସଳଖ ମିଲିଟାରୀ ଉପରେ ଆକ୍ରମଣ କରିବା ପାଇଁ ହେଉ, ଗିଲଗିଟ ବାଲ୍ଟିସ୍ତାନ, ଯାହାକି ପାକ୍ ଅଧିକୃତ କାଶ୍ମୀରରେ ଏକଦା ଯିଏ ଭାରତର ଅଞ୍ଚଳ ଥିଲା, ଏହି ଅଞ୍ଚଳରେ ଲୋକମାନଙ୍କର ଏତେ ମାତ୍ରାରେ ପ୍ରବଳ ବିରୋଧ ଯେ ପ୍ରାୟ 4ରୁ 5 ଦିନ ହେବ କାରାକୋରମ ଯେଉଁ ହାଇୱେ ରହିଛି, ଯାହାକୁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ଆର୍ଥିକ ଗଳିଆରୀ ବୋଲି କୁହାଯାଏ, ଯେଉଁଥିରେ ଚାଇନା ଏବଂ ପାକିସ୍ତାନ ବ୍ୟାପାର କରିଥାନ୍ତି, ଏହି ରାସ୍ତା ଠପ୍ ହୋଇଯାଇଛି। ଫଳରେ ଚାଇନାର କୌଣସି ସାମାନ ବା ସାମଗ୍ରୀ ପାକିସ୍ତାନ ଭିତରେ ପହଞ୍ଚି ପାରୁନାହିଁ। ଏଠାରେ ଇଲେକ୍ଟ୍ରି ବା ବିଜୁଳି ଠିକ୍ ଭାବରେ ମିଳୁନଥିବାରୁ ଏକ ଘମାଘୋଟ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ଏହି ସମ୍ପୂର୍ଣ୍ଣ ରାଜପଥକୁ ବ୍ଲକ୍ କରିଦିଆଯାଇଛି, ଯେଉଁଥିରେ ଗ୍ୱାଦର ବନ୍ଦର ଏକ ଅନିଶ୍ଚିତତା ଘେରକୁ ଚାଲିଯାଇଥିବା ବେଳେ ଏହାକୁ ମଧ୍ୟ ହଟାଇବା ପାଇଁ ଯେଉଁ ମିଲିଟାରୀ ବା ସେନାର ଆବଶ୍ୟକତା ରହିଛି, ଏମାନଙ୍କ ପାଇଁ ଆଫଗାନିସ୍ତାନ ତାଲିବାନର ଯୁଦ୍ଧ ଘୋଷଣା ଏକ ବଡ଼ ବିଭ୍ରାଟ ସୃଷ୍ଟି କରିଥିବା ଭଳି ମନେ ହୁଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, 7 ଜାନୁଆରୀ 2025ରେ ତେହରିକେ ତାଲିବାନ ପାକିସ୍ତାନ ନାମକ ଯେଉଁ ଉଗ୍ରପନ୍ଥୀ ଗୋଷ୍ଠୀ ପାକିସ୍ତାନରେ କାର୍ଯ୍ୟ କରୁଛି, ଏମାନେ ଖୋଲାଖୋଲି ପାକ୍ ମିଲିଟାରୀକୁ ଧମକ ଦେବା ଆରମ୍ଭ କରିଛନ୍ତି କି 3 ମାସ ଭିତରେ ଯଦି କୌଣସି ବ୍ୟକ୍ତିବିଶେଷ ବା କୌଣସି ବ୍ୟବସାୟିକ ସଂଘ ହେଉ, ଏମାନେ ପାକ୍ ମିଲିଟାରୀର ଚାଲୁଥିବା ବ୍ୟାପାର ଉପରେ କିଛି ନିବେଶ କରିଛନ୍ତି, ତାହେଲେ ତ୍ୱରିତ ଗତିରେ ଏଠାରୁ ପ୍ରତ୍ୟାହାର କରନ୍ତୁ, ନିବେଶକୁ ଫେରାଇ ନିଅନ୍ତୁ, ନଚେତ୍ 3 ମାସ ଭିତରେ ପାକ୍ ମିଲିଟାରୀ ବା ପାକିସ୍ତାନ ପ୍ରତିରକ୍ଷା ବିଭାଗ ଚଳାଉଥିବା ସମସ୍ତ ବିଜନେସ୍ ଉପରେ ତେହରିକେ ତାଲିବାନ ଆକ୍ରମଣ କରିବାର ଆରମ୍ଭ କରିଦେବ। ତେଣୁ ଏଥିରେ ଯଦି କୌଣସି କ୍ଷୟକ୍ଷତି ସାଧାରଣ ଲୋକଙ୍କର, ବ୍ୟବସାୟିକ ସଂଘର ହୁଏ, ତାହେଲେ ଏଥିପାଇଁ ତେହରିକେ ତାଲିବାନ ପାକିସ୍ତାନ ଦାୟୀ ହେବ ନାହିଁ। ଏହା ଏକ ବଡ଼ ଗମ୍ଭୀର ମାମଲା। ଏଇଥିପାଇଁ ଯେ ତେହରିକେ ତାଲିବାନ ବିଗତ 2023ରୁ ଯଦି 25 ଭିତରେ ଦେଖିବା, ଅନେକ ବାର ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆକ୍ରମଣ କରିଛି, ବିସ୍ଫୋରଣ ଘଟେଇଛି, ଗୁଳିମାଡ଼ କରିଛି, ଆତ୍ମଘାତୀ ହାମଲା କରିଛି, ବହୁ ଯବାନ ଶହୀଦ ହୋଇଛନ୍ତି। ଏବଂ ଏବେ ଏମାନଙ୍କର ସବୁଠାରୁ ବଡ଼ ଟାର୍ଗେଟରେ ସୁରକ୍ଷା ବାହିନୀ ଥିବାବେଳେ ପ୍ରଥମ କରି ତେହରିକେ ତାଲିବାନ ପାକିସ୍ତାନ ଏବେ ସାଧାରଣ ଲୋକଙ୍କୁ ମଧ୍ୟ ଚେତାଇବା ଆରମ୍ଭ କରିଛି, ଯାହା ପାକ୍ ମିଲିଟାରୀ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ଏ ମାମଲା କ'ଣ? ପାକ୍ ମିଲିଟାରୀ ବା ପ୍ରତିରକ୍ଷା ବିଭାଗ ଏକ ଦେଶର ରକ୍ଷା ବିଭାଗ ହୋଇ କେଉଁ ପ୍ରକାରର ବିଜନେସ୍ କରୁଛି ବା ବେପାର କରୁଛି? ଏହି ବେପାର ଗୁଡ଼ିକୁ ତାଲିବାନ ପାକିସ୍ତାନ ବା ତେହରିକେ ତାଲିବାନ ପାକିସ୍ତାନ ହୁଅନ୍ତୁ ବା ପାକିସ୍ତାନୀ ତାଲିବାନ ହୁଅନ୍ତୁ, ଏମାନେ ସିଧାସଳଖ ନିଶାନାକୁ ନେବାର ଘୋଷଣା କରିବା, ଚେତାବନୀ ଦେବା କଥା କାହିଁକି ଉଠୁଛି? ପ୍ରଥମେ ଯଦି ଆମେ ଜାଣିବା, ତାହେଲେ ସବୁଠୁ ବଡ଼ କଥା ହେଲା କି ପାକ୍ ମିଲିଟାରୀ ବା ପାକ୍ ପ୍ରତିରକ୍ଷା ବିଭାଗ ପ୍ରକୃତରେ କେଉଁ କେଉଁ ବେପାରରେ ଜଡ଼ିତ ରହିଛି। ଧରାଯାଉ, ପାକିସ୍ତାନ ପ୍ରତିରକ୍ଷା ବିଭାଗ ଦ୍ୱାରା ଏକ ନ୍ୟାସନାଲ ଲଜିଷ୍ଟିକ୍ ସେଲ୍ ନାମକ ଏକ କମ୍ପାନୀ ଚାଲିଛି, ଯାହାକି ପାଖାପାଖି ଯେତେ ଗୁଡ଼ିଏ ସେନାର ଗାଡ଼ି ମଟର ଚାଲୁଛି, ଏଗୁଡ଼ିକୁ ଏହି କମ୍ପାନୀ ଦ୍ୱାରା ପରିଚାଳନା କରାଯାଏ। ଆହୁରି ମଧ୍ୟ ଫ୍ରଣ୍ଟିୟର ୱାର୍କସ ଅର୍ଗାନାଇଜେସନ ନାମକ ଆଉ ଏକ କମ୍ପାନୀ ରହିଛି, ଯାହା ପାକିସ୍ତାନ ପ୍ରତିରକ୍ଷା ବିଭାଗର ଇଞ୍ଜିନିୟରିଂ ବା ଯାନ୍ତ୍ରିକ ଏବଂ ନିର୍ମାଣ ଉଭୟ କଥାକୁ ବୁଝିବା ପାଇଁ ଏହି କମ୍ପାନୀକୁ ଚାଲୁ କରାଯାଇଛି। ଆହୁରି ମଧ୍ୟ ପ୍ରତିରକ୍ଷା ବିଭାଗ ଦ୍ୱାରା ଫୌଜି ଫର୍ଟିଲାଇଜର୍ସ କମ୍ପାନୀ ମଧ୍ୟ ନିର୍ମାଣ କରାଯାଇଛି। ଏହାଦ୍ୱାରା ଏହା ଏକ ସିମେଣ୍ଟ କମ୍ପାନୀ। ଯେତିକି ବି ବାସଗୃହ ନିର୍ମାଣ ହେଉଛି ପାକ୍ ପ୍ରତିରକ୍ଷା ବିଭାଗ ଦ୍ୱାରା, ଏହି ସିମେଣ୍ଟ କମ୍ପାନୀ ଦ୍ୱାରା ହିଁ ସିମେଣ୍ଟ ଯୋଗାଣ ଚାଲିଛି। ତା ଛଡ଼ା ଆହୁରି ମଧ୍ୟ ଏକ ହାଉସିଂ ଅଥରିଟିଜ୍ ନାମକ ଯେଉଁ କମ୍ପାନୀ ଖୋଲାଯାଇଛି, ଏଥିରେ ଯେତେ ଗୁଡ଼ିଏ ବାସଗୃହ ନିର୍ମାଣ ହେଉଛି, ଏହି କମ୍ପାନୀ ଦ୍ୱାରା କରାଯାଉଛି। ତା ଛଡ଼ା ଏକ କମର୍ସିଆଲ ବ୍ୟାଙ୍କ ମଧ୍ୟ ପାକ୍ ପ୍ରତିରକ୍ଷା ବିଭାଗ ଦ୍ୱାରା ରନ୍ କରାଯାଉଛି ବା ଚଳାଯାଉଛି। ଏ ସବୁ ସଂସ୍ଥାକୁ ଏବେ ଟାର୍ଗେଟ କରିବା ପାଇଁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ପାକିସ୍ତାନ ତାଲିବାନ ଏବଂ କହିଛନ୍ତି କି ଯେଉଁ ସାଧାରଣ ଲୋକ ହଉ, ବ୍ୟବସାୟିକ ସଂଘ ହଉ, ଏଥିରେ ନିବେଶ କରିଛନ୍ତି, 3 ମାସ ସମୟ ବ୍ୟବଧାନ ଭିତରେ ଯଦି ସେମାନେ ସମସ୍ତ ନିବେଶ ଫେରାଇ ନ ନିଅନ୍ତି, ତାପରେ ଯାହା ବି ହେବ ସେମାନେ ଦାୟୀ ରହିବେ। ତେଣୁ ସବୁଠୁ ବଡ଼ କଥା ହେଲା, ପ୍ରକୃତରେ ଏ ପାକିସ୍ତାନ ତାଲିବାନ ବା ତେହରିକେ ତାଲିବାନ ପାକିସ୍ତାନ ଚାହାନ୍ତି କ'ଣ? ମୋଟାମୋଟି ଭାବରେ କାହିଁକି ଏମାନେ ମିଲିଟାରୀକୁ ଏକ ନମ୍ବର ଶତ୍ରୁ ଭାବରେ ଭାବନ୍ତି? କାରଣ ଏମାନଙ୍କ ପାଇଁ ପ୍ରତିବନ୍ଧକ ହେଉଛି ତ ମିଲିଟାରୀ। କିନ୍ତୁ ଏମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତାହା ହେଉଛି କି ପାକିସ୍ତାନରେ ଏକ ପ୍ରକାର ଶକ୍ତ ଇସଲାମର ନିୟମ ପ୍ରବର୍ତ୍ତନ କରାଯାଉ, ତେହରିକେ ତାଲିବାନ ପାକିସ୍ତାନର ଯେଉଁ ସଦସ୍ୟମାନେ ଜେଲରେ ରହିଛନ୍ତି ସେମାନଙ୍କୁ ନିଃସର୍ତ୍ତ ବାହାର କରାଯାଉ ଏବଂ ଯାହା ଖାଇବର ପଖ୍ତୁନଖ୍ୱା ଯେଉଁ ଅଞ୍ଚଳ ପାକିସ୍ତାନର ଏକ ରହିଛି, ଯେଉଁ ପ୍ରଗଣା ରହିଛି, ଏଥିରେ ଅନେକ ଗୁଡ଼ିଏ ପାକିସ୍ତାନ ସୀମାରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ମିଶାଇ ଦିଆଯାଇଛି। ଏମାନଙ୍କର କହିବା କଥା ହେଲା କି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାକିସ୍ତାନ ସରକାର ଖାଇବର ପଖ୍ତୁନଖ୍ୱା ପ୍ରଗଣାକୁ ନେଇ ଏମାନଙ୍କୁ ଅନ୍ତର୍ଗତ କରିଦେଇଛନ୍ତି, ମିଶାଇ ଦେଇଛନ୍ତି, ଏବେ ସମ୍ପୂର୍ଣ୍ଣ ଭାବରେ ଏହି ଗାଁ ଗୁଡ଼ିକୁ, ଏହି ସମ୍ପ୍ରଦାୟକୁ ଏଥିରୁ ବିଚ୍ୟୁତ କରାଯାଉ, ଏମାନଙ୍କୁ ଏକ ସ୍ୱତନ୍ତ୍ର ଭୂଖଣ୍ଡ ଦିଆଯାଉ, ତ ଏମାନେ ଖାଇବର ପଖ୍ତୁନଖ୍ୱା ଭିତରେ ନ ରହି ଏକ ସ୍ୱତନ୍ତ୍ର ପରିଚାଳନା ସରକାର ଅଧୀନରେ ରହିବେ। ତେଣୁ ଗୋଟିଏ ପଟେ ପାକିସ୍ତାନ ତାଲିବାନର ଦାବି, ଅନ୍ୟପଟେ ପାକିସ୍ତାନରେ ବିରାଟ ବିରାଟ ବିଭ୍ରାଟ ରାଜନୈତିକ ସ୍ତରରେ ମଧ୍ୟ ଦେଖିବାକୁ ମିଳିଛି। ସେମିତି ଇମ୍ରାନ ଖାନଙ୍କର ସମର୍ଥିତ ଦଳ ପାକିସ୍ତାନୀ ତେହରିକେ ଇନସାଫ, ଏହି ଦଳର ସଦସ୍ୟମାନେ ମଧ୍ୟ ମିଲିଟାରୀକୁ ନିଶାନାକୁ ନେଇ ଏମାନଙ୍କ ଉପରେ ଆକ୍ରମଣ କରିବା ବା ଏମାନଙ୍କ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଗିଲଗିଟ ବାଲ୍ଟିସ୍ତାନର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। ଗୋଟିଏ ପଟରେ ବେଲୁଚିସ୍ତାନର ଲିବରେସନ ଆର୍ମି ବା ମୁକ୍ତି ବାହିନୀ ଲଗାତାର ଚୀନର ଇଞ୍ଜିନିୟର ଜନସାଧାରଣଙ୍କୁ ଆକ୍ରମଣ, ପାକିସ୍ତାନର ପୋଲିସ ମିଲିଟାରୀକୁ ଆକ୍ରମଣ। ଏବେ ତେହରିକେ ତାଲିବାନ ପାକିସ୍ତାନର ଚେତାବନୀ ସମ୍ଭବତଃ ପାକିସ୍ତାନ ସରକାର ହେଉ ବା ସେନା ହେଉ, ଏମାନଙ୍କର ନିଦ ଉଡ଼େଇ ଦେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ବିଗତ ବର୍ଷମାନଙ୍କରେ ଦେଖାଯାଇଛି କି କେବଳ ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଥିବା ତେହରିକେ ତାଲିବାନ ପାକିସ୍ତାନ ଏଥର ସାଧାରଣ ଲୋକଙ୍କ ଉପରେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛି। ବହୁ ସ୍ଥାନରେ ଏମିତି ବୋମା ବିସ୍ଫୋରଣ ଘଟି ଯେଉଁଠି ସାଧାରଣ ଲୋକ, ପୋଲିସ ତ ମରିଛନ୍ତି ମରିଛନ୍ତି, ମିଲିଟାରୀ ମରିଛନ୍ତି, କିନ୍ତୁ ସାଧାରଣ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଖୋଲାଖୋଲି ଭାବରେ ଏମାନେ ଉଭୟ ସାଧାରଣ ଏବଂ ମିଲିଟାରୀକୁ ଏକା ସାଙ୍ଗରେ ନିଶାନାକୁ ନେବା ଆରମ୍ଭ କରିଦେଇଛନ୍ତି ଏବଂ ଏମାନଙ୍କୁ ସୁରକ୍ଷା ଦେଇ ନ ପାରିବାର ସ୍ଥିତିରେ ପାକ୍ ମିଲିଟାରୀ ଚାଲି ଆସିଥିବା ବେଳେ, ସେପଟରେ ଡିସେମ୍ବର 25ରେ ପାକିସ୍ତାନ ଦ୍ୱାରା ଆଫଗାନିସ୍ତାନରେ ଯେଉଁ ଆକାଶ ମାର୍ଗରେ ଆକ୍ରମଣ କରାଯାଇଥିଲା, ବୋମା ମାଡ଼ କରାଯାଇଥିଲା, ଏହାର ଜବାବରେ ଆଫଗାନିସ୍ତାନ ତାଲିବାନ ମଧ୍ୟ ଏବେ ପାକିସ୍ତାନରେ ଲଗାତାର ଭାବରେ ଆକ୍ରମଣ କରିଥିବା ଆରମ୍ଭ କରିଦେଇଛି। ତେଣୁ ଡୁରାଣ୍ଡ ଲାଇନରେ ମଧ୍ୟ ଏକ ବ୍ୟାପକ ସୈନ୍ୟ ସଂଘର୍ଷ ଦେଖିବାକୁ ମିଳିଛି। ତେଣୁ ଏଇଠୁ ଚିନ୍ତା କରାଯିବା କଥା କି ଆଗକୁ ଚାଲି ସମ୍ଭବତଃ 2025ରେ ପାକିସ୍ତାନ କେଉଁ ଆଡ଼େ ଏହାର ଭବିଷ୍ୟତକୁ ନେଇ ଯାଉଛି, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।